ନାଁ ଆଗରେ ଲେଖିଲେ ଫେରାଇବାକୁ ପଡ଼ିବ ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାରକୁ କରାଯାଉନାହିଁ ସମ୍ମାନ। କିଛି ଲୋକ କରୁଛନ୍ତି ଅପବ୍ୟବହାର। ଏମିତି କଲେ ଫେରାଇ ନିଆଯିବ ପୁରସ୍କାର। ଅମାନିଆଙ୍କୁ ତାଗିଦ କଲେ କେନ୍ଦ୍ର ସରକାର। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାରକୁ ଅସମ୍ମାନ କରାଯାଉଛି। ଏହି ବିଷୟ ସାମ୍ନାକୁ ଆସିବା ପରେ ସଂସଦରେ ଏନେଇ ଉଦବେଗ ପ୍ରକାଶ ପାଇଛି। କେତେକ ଲୋକ ନିଜ ନାଁ ପୂର୍ବରୁ କିମ୍ବା ପରେ ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଭଳି ଉପାଧି ଲେଖୁଥିବାର ଦେଖିବାକୁ ମିଳୁଛି। ଏପରିକି ଟୁଇଟର, ଫେସବୁକରେ ମଧ୍ୟ ଏଭଳି ଲେଖାଯାଉଛି। ତେବେ ଏଭଳି କରାଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପୁରସ୍କାର ଫେରାଇ ଅଣାଯିବ ବୋଲି ଲୋକସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ହଂସରାଜ ଗଙ୍ଗାରାମ ଅହିର କହିଛନ୍ତି। ଏକ ଲିଖିତ ପ୍ରଶ୍ନର ଜବାବରେ ସେ ଏହାକୁ ବେଆଇନ ବୋଲି କହିଛନ୍ତି। ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଏବଂ ପଦ୍ମଭୂଷଣ ଉପାଧିକୁ କେହି ବି ନିଜ ନାମ ପୂର୍ବରୁ କିମ୍ବା ପରେ ଲେଖିପାରିବେ ନାହିଁ ବୋଲି ସେ କହିଛନ୍ତି। ପଦ୍ମ ସମ୍ମାନ ପ୍ରଦାନ କରାଗଲା ବେଳେ ଏନେଇ କ'ଣ କରିବା ଉଚିତ ବା ଅନୁଚିତ, ସେ ନେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଜଣାଇ ଦିଆଯାଇଥାଏ। ତଥାପି ମଧ୍ୟ କେତେକ କ୍ଷେତ୍ରରେ ଏହାର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ନଜିର ସାମ୍ନାକୁ ଆସିଲେ ରାଷ୍ଟ୍ରପତି ସେମାନଙ୍କଠାରୁ ପୁରସ୍କାର ଫେରାଇ ଆଣିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ 38 ଜଣ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି। Bureau report, Odisha Reporter.